ପୁଷ୍ପା ଚଳଚ୍ଚିତ୍ର ଷ୍ଟାଇଲରେ ଚୋରା ଗଞ୍ଜେଇ ଗାଡ଼ିକୁ ଗୋଡ଼େଇ ଗୋଡ଼େଇ ଧରିଛି ଚିତ୍ରକୋଣ୍ଡା ପୋଲିସ। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଓଡ଼ିଶା ପୋଲିସର କର୍ମଚାରୀମାନେ ପାଟ୍ରୋଲିଂ କରୁଥିବା ବେଳେ ଏକ ପିକଅପ୍ ଗାଡ଼ି ଦ୍ରୁତ ଗତିରେ ଯାଉଥିବାର ଦେଖିଥିଲେ ପୋଲିସ କର୍ମଚାରୀ। ପରେ ସେମାନେ ପିକଅପ୍କୁ ଅଟକାଇବାରୁ ଗାଡ଼ିଟି ନ ଅଟକି ପୁଣି ଦ୍ରୁତ ଗତିରେ ଯିବାରୁ ପୋଲିସ କର୍ମଚାରୀଙ୍କର ସନ୍ଦେହ ହୋଇଥିଲା। ପରେ ପାଟ୍ରୋଲିଂ କରୁଥିବା ପୋଲିସ କର୍ମଚାରୀ ପିକଅପ୍ ଭ୍ୟାନ୍କୁ ପିଛା କରିବା ଆରମ୍ଭ କରିଥିଲେ। ଦୀର୍ଘ ସମୟ ଧରି ଗାଡ଼ିରେ ପିଛା କରିବା ସମୟରେ ପିକଅପ୍ ଗାଡ଼ିରେ ଥିବା ଗଞ୍ଜେଇ ବସ୍ତାଗୁଡ଼ିକୁ ଚୋରା ଚାଲାଣକାରୀମାନେ ରାସ୍ତା ଉପରେ ପକାଇ ଦେଇଥିଲେ, ଯାହାର ଭିଡ଼ିଓ ପୋଲିସ କର୍ମଚାରୀମାନେ କରିଛନ୍ତି। ତେବେ ଦୀର୍ଘ ସମୟ ଧରି ଗୋଡ଼େଇ ପୋଲିସ ପିକଅପ୍ ଗାଡ଼ିଟିକୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଚୋରା ଗଞ୍ଜେଇ ଚାଲାଣକାରୀମାନେ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଛୁ ମାରିଛନ୍ତି। ପ୍ରାଥମିକ ତଦନ୍ତ ଅନୁସାରେ ପିକଅପ୍ ଭ୍ୟାନ୍ରେ ଚିତ୍ରକୋଣ୍ଡା ଅଞ୍ଚଳରୁ ଗଞ୍ଜେଇ ଲୋଡ୍ ହୋଇ ଆନ୍ଧ୍ରକୁ ଚାଲାଣ ହେଉଥିବା ସୂଚନା ମିଳିଛି। ପିକଅପ୍ ଭ୍ୟାନ୍ରୁ 9 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ଏହା ସହିତ ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ଥିବା ସନ୍ଦେହ କରି ଏକ ଟ୍ରକ୍କୁ ମଧ୍ୟ ପୋଲିସ ଜବତ କରିବା ସହିତ ଏ ଗଞ୍ଜେଇ ଚୋରା ଚାଲାଣରେ କିଏ କିଏ ସାମିଲ ଅଛନ୍ତି ତାର ତଦନ୍ତ ଆରମ୍ଭ କରିଥିବା ପୋଲିସ କହିଛି। ପୁଷ୍ପା ଚଳଚ୍ଚିତ୍ର ଷ୍ଟାଇଲରେ ଚୋରା ଗଞ୍ଜେଇ ଗାଡ଼ିକୁ ଗୋଡ଼େଇ ଗୋଡ଼େଇ ଧରିଛି ଚିତ୍ରକୋଣ୍ଡା ପୋଲିସ। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଓଡ଼ିଶା ପୋଲିସର କର୍ମଚାରୀମାନେ ପାଟ୍ରୋଲିଂ କରୁଥିବା ବେଳେ ଏକ ପିକଅପ୍ ଗାଡ଼ି ଦ୍ରୁତ ଗତିରେ ଯାଉଥିବାର ଦେଖିଥିଲେ ପୋଲିସ କର୍ମଚାରୀ। ପରେ ସେମାନେ ପିକଅପ୍କୁ ଅଟକାଇବାରୁ ଗାଡ଼ିଟି ନ ଅଟକି ପୁଣି ଦ୍ରୁତ ଗତିରେ ଯିବାରୁ ପୋଲିସ କର୍ମଚାରୀଙ୍କର ସନ୍ଦେହ ହୋଇଥିଲା। ପରେ ପାଟ୍ରୋଲିଂ କରୁଥିବା ପୋଲିସ କର୍ମଚାରୀ ପିକଅପ୍ ଭ୍ୟାନ୍କୁ ପିଛା କରିବା ଆରମ୍ଭ କରିଥିଲେ। ଦୀର୍ଘ ସମୟ ଧରି ଗାଡ଼ିରେ ପିଛା କରିବା ସମୟରେ ପିକଅପ୍ ଗାଡ଼ିରେ ଥିବା ଗଞ୍ଜେଇ ବସ୍ତାଗୁଡ଼ିକୁ ଚୋରା ଚାଲାଣକାରୀମାନେ ରାସ୍ତା ଉପରେ ପକାଇ ଦେଇଥିଲେ, ଯାହାର ଭିଡ଼ିଓ ପୋଲିସ କର୍ମଚାରୀମାନେ କରିଛନ୍ତି। ତେବେ ଦୀର୍ଘ ସମୟ ଧରି ଗୋଡ଼େଇ ପୋଲିସ ପିକଅପ୍ ଗାଡ଼ିଟିକୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଚୋରା ଗଞ୍ଜେଇ ଚାଲାଣକାରୀମାନେ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଛୁ ମାରିଛନ୍ତି। ପ୍ରାଥମିକ ତଦନ୍ତ ଅନୁସାରେ ପିକଅପ୍ ଭ୍ୟାନ୍ରେ ଚିତ୍ରକୋଣ୍ଡା ଅଞ୍ଚଳରୁ ଗଞ୍ଜେଇ ଲୋଡ୍ ହୋଇ ଆନ୍ଧ୍ରକୁ ଚାଲାଣ ହେଉଥିବା ସୂଚନା ମିଳିଛି। ପିକଅପ୍ ଭ୍ୟାନ୍ରୁ 9 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ଏହା ସହିତ ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ଥିବା ସନ୍ଦେହ କରି ଏକ ଟ୍ରକ୍କୁ ମଧ୍ୟ ପୋଲିସ ଜବତ କରିବା ସହିତ ଏ ଗଞ୍ଜେଇ ଚୋରା ଚାଲାଣରେ କିଏ କିଏ ସାମିଲ ଅଛନ୍ତି ତାର ତଦନ୍ତ ଆରମ୍ଭ କରିଥିବା ପୋଲିସ କହିଛି। ପୁଷ୍ପା ଚଳଚ୍ଚିତ୍ର ଷ୍ଟାଇଲରେ ଚୋରା ଗଞ୍ଜେଇ ଗାଡ଼ିକୁ ଗୋଡ଼େଇ ଗୋଡ଼େଇ ଧରିଛି ଚିତ୍ରକୋଣ୍ଡା ପୋଲିସ। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଓଡ଼ିଶା ପୋଲିସର କର୍ମଚାରୀମାନେ ପାଟ୍ରୋଲିଂ କରୁଥିବା ବେଳେ ଏକ ପିକଅପ୍ ଗାଡ଼ି ଦ୍ରୁତ ଗତିରେ ଯାଉଥିବାର ଦେଖିଥିଲେ ପୋଲିସ କର୍ମଚାରୀ। ପରେ ସେମାନେ ପିକଅପ୍କୁ ଅଟକାଇବାରୁ ଗାଡ଼ିଟି ନ ଅଟକି ପୁଣି ଦ୍ରୁତ ଗତିରେ ଯିବାରୁ ପୋଲିସ କର୍ମଚାରୀଙ୍କର ସନ୍ଦେହ ହୋଇଥିଲା। ପରେ ପାଟ୍ରୋଲିଂ କରୁଥିବା ପୋଲିସ କର୍ମଚାରୀ ପିକଅପ୍ ଭ୍ୟାନ୍କୁ ପିଛା କରିବା ଆରମ୍ଭ କରିଥିଲେ। ଦୀର୍ଘ ସମୟ ଧରି ଗାଡ଼ିରେ ପିଛା କରିବା ସମୟରେ ପିକଅପ୍ ଗାଡ଼ିରେ ଥିବା ଗଞ୍ଜେଇ ବସ୍ତାଗୁଡ଼ିକୁ ଚୋରା ଚାଲାଣକାରୀମାନେ ରାସ୍ତା ଉପରେ ପକାଇ ଦେଇଥିଲେ, ଯାହାର ଭିଡ଼ିଓ ପୋଲିସ କର୍ମଚାରୀମାନେ କରିଛନ୍ତି। ତେବେ ଦୀର୍ଘ ସମୟ ଧରି ଗୋଡ଼େଇ ପୋଲିସ ପିକଅପ୍ ଗାଡ଼ିଟିକୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଚୋରା ଗଞ୍ଜେଇ ଚାଲାଣକାରୀମାନେ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଛୁ ମାରିଛନ୍ତି। ପ୍ରାଥମିକ ତଦନ୍ତ ଅନୁସାରେ ପିକଅପ୍ ଭ୍ୟାନ୍ରେ ଚିତ୍ରକୋଣ୍ଡା ଅଞ୍ଚଳରୁ ଗଞ୍ଜେଇ ଲୋଡ୍ ହୋଇ ଆନ୍ଧ୍ରକୁ ଚାଲାଣ ହେଉଥିବା ସୂଚନା ମିଳିଛି। ପିକଅପ୍ ଭ୍ୟାନ୍ରୁ 9 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ଏହା ସହିତ ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ଥିବା ସନ୍ଦେହ କରି ଏକ ଟ୍ରକ୍କୁ ମଧ୍ୟ ପୋଲିସ ଜବତ କରିବା ସହିତ ଏ ଗଞ୍ଜେଇ ଚୋରା ଚାଲାଣରେ କିଏ କିଏ ସାମିଲ ଅଛନ୍ତି ତାର ତଦନ୍ତ ଆରମ୍ଭ କରିଥିବା ପୋଲିସ କହିଛି।